ଜୁନିୟର ପୁରୁଷ ହକି ବିଶ୍ୱକପ୍ ସେମିରେ ଭାରତ ଶକ୍ତିଶାଳୀ ବେଲଜିୟମକୁ 1-0ରେ ହରାଇଲା। ଆସନ୍ତା 3ରେ ଜର୍ମାନୀ ସହ ମୁକାବିଲା। ଓମିକ୍ରନ୍କୁ ନେଇ ପୁରା ବିଶ୍ୱ ଛାନିଆ। ଡବ୍ଲ୍ୟୁଏଚ୍ଓର ଚେତାବନୀ, ଅନ୍ତର୍ଜାତୀୟ ସୀମାକୁ ସମ୍ପୂର୍ଣ୍ଣ ସିଲ୍ କଲେ ସଙ୍ଗୀନ ହେବ ସ୍ଥିତି। ସୁସଂଗତି ଏବଂ ସମନ୍ୱୟ ରକ୍ଷା କରି କାମ କରିବାକୁ ପରାମର୍ଶ। ଡିସେମ୍ବର 15ରେ ଭାରତରୁ ଉଡ଼ିବ ନାହିଁ ଅନ୍ତର୍ଜାତୀୟ ବାଣିଜ୍ୟିକ ବିମାନ। ଦିଲ୍ଲୀ ପରେ ମାୟାନଗରୀରେ ମମତା। କାଲି ଆଦିତ୍ୟ ଠାକରେ, ଆଜି ଶରଦ ପାୱାରଙ୍କୁ ଭେଟିଲେ। ଦିଦି କହିଲେ ନୋ ୟୁପିଏ। ଜାତୀୟ ରାଜନୀତିରେ ନୂଆ ମେଣ୍ଟ ଉଦ୍ୟମ। କଂଗ୍ରେସ ବିଜେପି ବିରୋଧୀ ଆଞ୍ଚଳିକ ଦଳକୁ ସ୍ୱାଗତ। ଦିଲ୍ଲୀରେ 8 ଟଙ୍କା ଶସ୍ତା ହେଲା ପେଟ୍ରୋଲ। 30 ପ୍ରତିଶତରୁ 19.40 ପ୍ରତିଶତକୁ ଭ୍ୟାଟ୍ ହ୍ରାସ କଲେ କେଜରିୱାଲ ସରକାର। ଲିଟର ପ୍ରତି 95 ଟଙ୍କାରେ ବିକ୍ରି ହେବ। ଡିଜେଲ ଉପରେ ନେଲେନି ନିଷ୍ପତ୍ତି। ଏବଂ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। କାଲି ଡିପ୍ରେସନ, 3ରେ ସାଇକ୍ଲୋନ୍ ସମ୍ଭାବନା। କେଉଁଠି କରିବ ହିଟ୍, କାଲି ସ୍ପଷ୍ଟ ହେବ ଗତିପଥ। ବିଭିନ୍ନ ପାଣିପାଗ ସଂସ୍ଥା ମଡେଲରେ ଓଡ଼ିଶା ପ୍ରତି ବିପଦ ଆଶଙ୍କା।